ଦୀର୍ଘ 21 ଦିନ ପରେ ପୁଣି ଥରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିଲା ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜିଠାରୁ ଭକ୍ତମାନେ କୋଭିଡ ନିୟମ ମାନି ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଆଜି ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭକ୍ତମାନେ ନିୟମ ମାନି ବାବାଙ୍କୁ ଦର୍ଶନ କରିଛନ୍ତି। ତା ସହ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଥିବାରୁ ସେବାୟତମାନେ ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି। ମାଘ ମାସ ଚାଲିଥିବାରୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ନିଜ ନିଜ ମାନସିକ ପୂରଣ କରୁଛନ୍ତି। ଗତ ମାସ 10 ତାରିଖରୁ ପ୍ରଶାସନର ନିଷ୍ପତ୍ତି କ୍ରମେ ସର୍ବସାଧାରଣ ଦର୍ଶନ ବନ୍ଦ ଥିଲା। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଦିନ ପରେ ମନ୍ଦିର ଖୋଲିଲା, କ'ଣ କେମିତି ଆପଣ ପୀଠରେ ଚଳଚଞ୍ଚଳ ଅଛି?
ଚଳଚଞ୍ଚଳ ତ ରହିବ ସ୍ୱାଭାବିକ। ଆଜିକୁ 25 ଦିନ ହେବ ମନ୍ଦିର ବନ୍ଦ ଥିଲା। ତେଣୁକରି ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉଚାଟ ଥିଲା, ଆଜି ପହିଲୁ 6ଟା ସମୟରେ ମହାପ୍ରଭୁଙ୍କର ସ୍ନାନ ଶୌଚ ପରେ, ମହାପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲିଲା ପରେ 6ଟା ବେଳେ ସମସ୍ତେ ସର୍ବସାଧାରଣ ଦର୍ଶନ କରିଛନ୍ତି। ଭକ୍ତଙ୍କର ଯେଉଁ ଆନନ୍ଦ ଉଲ୍ଲାସ, ଆଜି ସେ ବାକ୍ୟ ହରିବୋଲ ହୁଳହୁଳି ଦ୍ୱାରା ସାରା ପରିବେଶ ପ୍ରକମ୍ପିତ ହେଉଛି।
ଆଜି ବାବାଙ୍କୁ ପୁରା ଫାଙ୍କାରେ ଦେଖିବାକୁ ମିଳୁଛି।
କେତେ ଦିନ ପରେ ଆପଣ ଦର୍ଶନ କଲେ? କେମିତି କ'ଣ କୋଭିଡ଼ ନିୟମ ମାନି ଲାଇନ୍ ଆସି ଦର୍ଶନ କଲେ? କେମିତି ମାସ୍କ, ସାନିଟାଇଜର ବ୍ୟବସ୍ଥା କେମିତି କ'ଣ?
ସବୁ କିଛି ଭଲ ଅଛି, ସବୁ ଭଲ।
କେତେ ଆନନ୍ଦିତ ଲାଗୁଛି, କେତେ ଖୁସି ଲାଗୁଛି ମନ୍ଦିର ଖୋଲିଲା ପରେ?
ଆଜ୍ଞା, ବହୁତ ଖୁସି ଲାଗୁଛି।